ତାମାନେ ସେ ଲୋକାୟତ ହିସାବରେ ଅଛି, ସେଟାକେ ଆମେ ଲୋକଲୋଚନକେ ଆନମୁ ଆର୍ ଆପଣ ତୋର ପହଞ୍ଚାବାର ଥିଲା ଆମର ଡାଇରେକ୍ଟ ଡିଲ୍ର ମୁଖ୍ୟ ଉଦ୍ଦେଶ୍ୟ। କଳା, ସାହିତ୍ୟ, ସଂସ୍କୃତିରେ ବଲାଙ୍ଗୀର ଭରପୁର ଏବଂ ଇନ ଏନ୍ତା ତାମାନେ ପ୍ରତିଭାଶୀଳ ବ୍ୟକ୍ତିମାନେ ଅଛି। ଆନନ୍ଦିନୀ ଦର୍ଜୀ ମ୍ୟାଡ଼ାମ୍, ନମସ୍କାର। ଡାଇରେକ୍ଟ ଡିଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ତାମାନେ ଖେଳକୁଦରେ ଆପଣଙ୍କ ରୁଚିଟା କେମିତି ହେଲା?
ପ୍ରକୃତରେ ଛୋଟ ଦିନରୁ ମୋ ଖେଳ ପ୍ରତି ରୁଚି ଅଛି।
ଇଆଡ଼େ ଦେଖିବେ ମ୍ୟାଡ଼ାମ୍।
ମୋ ଛୋଟ ଦିନରେ ମୁଁ ବିଭିନ୍ନ ଜାଗାରେ ଖେଳ ହେଲେ ଯେଉଁ ପୁରସ୍କାର ମିଳୁଥିଲା ସେଇଟା ଦେଖେ ଏବଂ ଆସିକି ଏଠି ମୁଁ ମାଟିରେ ଅନ୍ୟାନ୍ୟ ଜିନିଷ, ମୂର୍ତ୍ତି ଏସବୁ ଗୁଡ଼ାକ ତିଆରି କରି ତାପରେ ଆମ ପଡ଼ାରେ ଆମେ ସମସ୍ତେ ମିଶିକିରି ଦୌଡ଼ୁ। ଯିଏ ଫାଷ୍ଟ ହେବ ସେ ସେଇଟା ନେବ ଏବଂ ସେତେବେଳେ ମୁଁ ଫାଷ୍ଟ ଏକା ହେଉଥିଲି ଆମ ପଡ଼ାରେ, ଆଉ ସେଇଟା ମୁଁ ନେଉଥିଲି। ଧୀରେ ଧୀରେ ଖେଳ ପ୍ରତି ବୟସ ବଢ଼ିବା ସାଙ୍ଗରେ ଖେଳ ପ୍ରତି ରୁଚି ମୋର ଆସିଲା। ଏଠି ଯେଉଁ ଫୁଟବଲର ମାନେ ଥିଲେ, ଫୁଟବଲ ଖେଳୁଥିଲେ, ସେଥିରେ ମୋର ରୁଚି ଥିଲା, ମୁଁ ଦେଖୁଥିଲି। ଆଉ ପରେ ମୁଁ ଜାଣିଲି ଯେ ଖେଳାଳିମାନଙ୍କ ବହୁତ ସମ୍ମାନ ମିଳେ ଏବଂ ସମସ୍ତ ପ୍ରକାର ସୁବିଧା ମିଳେ, ଆଉ ଖେଳିଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ।
ମ୍ୟାଡ଼ାମ୍, ଏଠି ମୁଁ ଆଉ ଗୋଟେ ଜିନିଷ କହିବି। ଆକ୍ଚୁଆଲି ଆପଣ ଅଧ୍ୟୟନ କେଉଁ ସ୍କୁଲରେ କରିଥିଲେ? ତମେ ଆପଣଙ୍କର ତମ ବାଲ୍ୟାବସ୍ଥାଟା ତମ କେମିତି ଥିଲା? ଆପଣଙ୍କ ତମ ପରିବାର ସ୍ଥିତି କେମିତି ଥିଲା? ଆପଣ କ'ଣ ତମେ କେମିତି ହିସାବରେ ତମେ ସକାଳୁ କେତେଟାରେ ଯାଇକି ତମେ ପରିଶ୍ରମ କରୁଥିଲେ କି ପୁଣି ଆସିକି କ'ଣ ଆପଣ କରୁଥିଲେ? ମୋତେ ଆପଣ ସେ ବିଷୟରେ।
ମୁଁ ପ୍ରାକ୍ଟିସିଂ ସ୍କୁଲରେ ଛୋଟ ଦିନରୁ ପଢ଼ୁଥିଲି, 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ବାପା ମୋର ଜଣେ କଳାକାର, ତେଣୁ ଗୋଟେ କଳାକାର ତା ଜୀବନରେ ମାନେ ତା ପାଖରେ ଧନ ସବୁବେଳେ କମ୍ ଥାଏ, ଯେହେତୁ ସେ ଅନ୍ୟାନ୍ୟ କାର୍ଯ୍ୟ ବହୁତ କମ୍ କରେ, କଳା ପ୍ରତି ତାଙ୍କର ଦୃଷ୍ଟି ଥାଏ। ତେଣୁ ମୋ ବାଲ୍ୟକାଳ ଏକଦମ ବହୁତ ଅଭାବରେ ହିଁ କଟିଥିଲା। ଆମର ସପ୍ତାହକୁ 2 ଦିନ ଦିନେ ଚୁଲି ବି ଜଳୁନଥିଲା ସେ ସମୟରେ। ସେ ସମୟରେ ଝିଅମାନେ ମଧ୍ୟ ବାହାରକୁ ବାହାରୁ ନଥିଲେ, କଟକଣା ଥିଲା। ସେ ଭିତରେ ମୁଁ ଯେତେବେଳେ ଖେଳି ବାହାରିଲି, ନାନା ଲୋକ ନାନା ମନ୍ତବ୍ୟ ଦେଲେ, ବହୁତ ସମାଲୋଚନା ମଧ୍ୟ କଲେ। ସେଇ ସମାଲୋଚନା ଭିତରେ ଗତି କରି କରି ମୁଁ ଆଗକୁ ବଢ଼ିଲି। ମୁଁ ସକାଳୁ ଉଠେ, ମୋର ଛୋଟ ଦିନରେ କଥା କହୁଛି, ଯେତେବେଳେ ମୁଁ ପ୍ରାକ୍ଟିସ୍ ଆରମ୍ଭ କଲି, ମୁଁ ରାତି 3ଟାରୁ ଉଠେ ଏବଂ ଷ୍ଟାଡ଼ିୟମକୁ ଦୌଡ଼ି ଦୌଡ଼ି ଯାଏ। ଷ୍ଟାଡ଼ିୟମରେ ଦୌଡ଼ି ଦୌଡ଼ି ମୋତେ 25-30 ମାନେ ରାଉଣ୍ଡ ମାରିଲେ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଆସୁନଥିଲା। ତେଣୁ ମୁଁ କେତେବେଳେ ଭଇଁସା, କେତେବେଳେ ଚୂଡ଼ାପାଲି, କେତେବେଳେ ଚନ୍ଦନଭାଟି, କେତେବେଳେ କଗାଁ, କେତେବେଳେ ଟିଟିଲାଗଡ଼, ଏମିତି ଦୌଡ଼ିକରି ଆସୁଥିଲି। ଆଉ ସେତେବେଳେ ମୋର ସବୁ ଗେମ୍ରେ ମୋର ଆଧିପତ୍ୟ ଥିଲା। ସବୁ ଗେମ୍ରେ 100 meter, 200 meter, long jump, high jump, shot put, discus, javelin ସବୁଥିରେ ଥିଲା। ଏବଂ ବଲାଙ୍ଗୀରକୁ ମୁଁ ସେଥିରୁ ଜଏନ୍ କରୁଥିଲି। କଟକରେ ହେଉଥିଲା ଇଣ୍ଟର ଡିଷ୍ଟ୍ରିକ୍ଟ, ଆଉ ସେଠି ମଧ୍ୟ ମୁଁ 3-4ଟା ଗେମ୍ରେ ପାର୍ଟିସିପେଟ୍ କରେ, କିନ୍ତୁ କିଛି ପାଉନଥିଲି, ମୁଁ ପଳେଇ ଆସୁଥିଲି ବଲାଙ୍ଗୀର। ସବୁ ବଡ଼ ବଡ଼ ଝିଅମାନେ ଯେହେତୁ ଜଏନ୍ କରୁଥିଲେ ଏବଂ ତାଙ୍କର ମାନେ ଫିଗର ଦେଖିକିରି ମୁଁ ଏତେ ଡରି ଯାଉଥିଲି ଯେ ଖେଳିଲେ ମଧ୍ୟ ମୁଁ ଜିତି ପାରୁନଥିଲି।
ମ୍ୟାଡ଼ାମ୍, ଏଠି ଆଉ ଗୋଟେ ଜିନିଷ କହିବି ଯେ ସେ ସମୟରେ ତମ ଖେଳର ତମ ରୁଚି କେମିତି ଥିଲା, ତମ ତାର ତମ ପ୍ରୋତ୍ସାହନ ପାଇଁ କ'ଣ ସୁବିଧା, କ'ଣ କ'ଣ ସୁବିଧା ଥିଲା? ଆଉ ଆଜିର ଡେଟ୍ରେ ଯେଉଁ ତମ ଆଧ୍ୟାତ୍ମିକ ଆଧୁନିକ ଯୁଗ ହେଇଗଲାଣି, ତାର ତମ ଭିତରେ କ'ଣ ତମ କ'ଣ ପାର୍ଥକ୍ୟ କ'ଣ?
ପ୍ରକୃତରେ କହିବାକୁ ଗଲେ ସେ ସମୟରେ ମୋ ପାଇଁ କୌଣସି କୋଚ୍ ନଥିଲେ। ମୁଁ ନିଜ ସ୍ୱ ମୋଟରେ ପ୍ରାକ୍ଟିସ୍ କରୁଥିଲି, ଖାଲି ପାଦରେ ସ୍କୁଲକୁ ବି ଯାଉଥିଲି। ଯେହେତୁ ମୋ ଘରରେ ଅଭାବ ଥିଲା, ମୁଁ ଚପଲଟେ ମଧ୍ୟ କିଣିବାର ସକ୍ଷମ ନଥିଲା। ମୁଁ ଖାଲି ପାଦରେ ସ୍କୁଲକୁ ଯାଉଥିଲି। ଆଉ ଯେଉଁ ଡିଷ୍ଟ୍ରିକ୍ଟରୁ ଖେଳିକରି ଇଣ୍ଟରନ୍ୟାସନାଲ୍ ହେଲି, ନ୍ୟାସନାଲ୍ ପର୍ଯ୍ୟନ୍ତ ମୁଁ ଖାଲି ପାଦରେ ଦୌଡ଼ିଛି।
କେବେ ଦିନେ ଆପଣଙ୍କୁ ଏମିତି ଅନୁଭବ ହେଇଛି କି ଯେ ତମେ ଆପଣ ଚାରି ଭଉଣୀ ଭାଇ ଭଉଣୀ ମଧ୍ୟରୁ ଆପଣ ସର୍ବଶ୍ରେଷ୍ଠ, ତ ଆପଣ ଘରର ସ୍ଥିତିକୁ ଦେଖି ଏସବୁ ଜିନିଷକୁ ତମେ ବନ୍ଦ କରି ମୁଁ କେମିତି ତମ ରୋଜଗାରକ୍ଷମ ହେବି ସେଇ ଉପରେ କିଛି ଆପଣ ତମେ ଚିନ୍ତା କରିଥିଲେ?
ଯେତେବେଳେ ତାମାନେ ମୁଁ ଦେଖିଲି ଯେ ମୋ ଘରର ପରିସ୍ଥିତି ବହୁତ ଦୟନୀୟ, ଆଉ ମୁଁ ସେଇଟା ନିଜ ଅଙ୍ଗେ ଅନୁଭବ କରିଛି, ଅଙ୍ଗେ ଅଙ୍ଗେ ଅନୁଭବ କରିଛି ଯେ ମୋ ଘରର ସ୍ଥିତି କେମିତି ଥିଲା। ମୁଁ ଯେତେବେଳେ ପ୍ରାକ୍ଟିସ୍ କରି କରି ଆସେ ଘରକୁ, ନା ମୋତେ ଅଣ୍ଡା ମିଳୁଥିଲା ନା ଗୋରସ ମିଳୁଥିଲା, କିନ୍ତୁ ଘରେ ବାସି ପଖାଳ ନିଶ୍ଚୟ ଥିଲା। ତେଣୁ ଦୌଡ଼ିକିରି ଆସେ, ମୋ ଲାଗି ସେଇଟା ଭିଟାମିନ୍ ଥିଲା, ବାସି ପଖାଳ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ, ବେସ୍ ଏତିକିରେ ମୁଁ ମୋ ସ୍ପୋର୍ଟସ୍ ଜୀବନ ଆରମ୍ଭ କରିଛି।
ଏବେ ଆପଣ ବର୍ତ୍ତମାନ ଏତେ ସଂଘର୍ଷ କରି, ଏତେ ପରିଶ୍ରମ କରି, ତାମାନେ ଆପଣ ତାମାନେ ସବୁ ଜିନିଷକୁ ତାମାନେ ସମାଧାନ କରିସାରିଲା ପରେ ଏବେ ମଝିରେ ଆପଣ ରେଲୱେରେ ବି ତାମାନେ OS, ଆମର ସେ ଯେଉଁ OS ତ ଗ୍ରେଡ୍ 1ରେ ଆପଣ ତମ ସର୍ଭିସ୍ କରୁଥିଲେ, ପୁଣି ତ 2015ରେ ତାମାନେ ସେ ରିଟାୟାରମେଣ୍ଟ ନେଲେ। ଆଉ ରାଷ୍ଟ୍ରପତି ଆମ ସେ ଯେଉଁ ଅଛନ୍ତି ତାଙ୍କଠୁ ବି ଆପଣ ପୁରସ୍କୃତ ହେଇଛନ୍ତି। ତ କେଉଁ ବିଷୟବସ୍ତୁକୁ ନେଇକି ଆପଣ ଆକ୍ଚୁଆଲି ତାମାନେ ସେ ପୁରସ୍କୃତ ହେଇଛନ୍ତି, ସେଇଟା ଟିକେ ଆପଣ ଟିକେ।
ପ୍ରଥମରେ ମୁଁ ବଲାଙ୍ଗୀରରେ ପୁରସ୍କୃତ ହେଲି। ଆମର ଯେଉଁ ପ୍ରଶାସନ ଅଛନ୍ତି ସିଏ ମୋତେ ପୁରସ୍କୃତ କରିଥିଲେ, ସମ୍ମାନ ଦେଇଥିଲେ, ମାନେ ଆୱାର୍ଡ଼, ଗୋଟେ ଆୱାର୍ଡ଼ ମିଳିଥିଲା ବଲାଙ୍ଗୀରରୁ। ତାପରେ ଓଡ଼ିଶାରେ ପ୍ରଫୁଲ୍ଲ ସାମଲ ବୋଲି ଆମର ମିନିଷ୍ଟର ଯେଉଁ ଥିଲେ ତାଙ୍କଠୁ ସମ୍ମାନିତ ହେଇଥିଲି ଭୁବନେଶ୍ୱରରେ। ତାପରେ ଏଥର ନ୍ୟାସନାଲ୍ ଆୱାର୍ଡ଼ ପାଇଲି। ଆଉ ମିଷ୍ଟର କୋବିନ୍ଦଙ୍କ ହାତରେ, ରାଷ୍ଟ୍ରପତିଙ୍କ ହାତରୁ, ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ମୁଁ ସେ ଆୱାର୍ଡ଼ଟା ଗ୍ରହଣ କଲି। ବହୁତ ମୋତେ ଖୁସି ଲାଗିଲା। କିନ୍ତୁ ଯେତେବେଳେ ମୁଁ ଦୌଡ଼ୁଥିଲି ଆଉ ନ୍ୟାସନାଲ୍ ମଧ୍ୟ ହେଇନଥିଲି, ସେତେବେଳେ ଓଡ଼ିଶାରେ ମୁଁ 3ଟା ରେକର୍ଡ଼ ସୃଷ୍ଟି କରିଥିଲି। 1500 ମିଟରରେ, 400 ମିଟରରେ, 800 ମିଟରରେ 3ଟା ରେକର୍ଡ଼ ମୁଁ ସୃଷ୍ଟି କରିଥିଲି। ମୋ ସାଙ୍ଗରେ ଯେଉଁମାନେ ଦୌଡ଼ୁଥିଲେ, ଯାହା ସାଙ୍ଗରେ ମୁଁ ଦୌଡ଼ୁଥିଲି, ସେମାନଙ୍କଠୁ ହାରି ଯାଉଥିଲି ମୁଁ, ସେମାନେ ଶେଷରେ ହାରିବାକୁ ବାଧ୍ୟ ହେଲେ। ତାଙ୍କ ରେକର୍ଡ଼ ବ୍ରେକ୍ କରିକି ମୁଁ ଆଗକୁ ବଢ଼ିଲି।
ଏ କାର୍ଯ୍ୟରତ ସମୟରେ ଯେ ଯେଉଁ ରେଲୱେ ବିଭାଗରେ ଆପଣ କାର୍ଯ୍ୟରତ କରୁଥିଲେ, ସେଠୁ କିଛି ଆପଣ ତାମାନେ ଖେଳକୁଦରେ ଯାଇକି କିଛି ପୁରସ୍କୃତ ପାଇଛନ୍ତି, କିଛି ଆୱାର୍ଡ଼ ପାଇଛନ୍ତି?
ନାଇଁ, ମୁଁ ମେଟ୍ରିକ୍ ପାସ୍ କଲା ପରେ ମୋତେ ସବୁ ୟୁନିଭର୍ସିଟିରୁ କଲ୍ ଆସିଲା ଯେ ଆପଣ ଆମ ୟୁନିଭର୍ସିଟିରୁ ଖେଳନ୍ତୁ ଆଉ ଆମେ ଆପଣଙ୍କୁ ସବୁ ସୁବିଧା ଦେବୁ। ମୁଁ କହିଲି ସେ ସୁବିଧାରେ ମୋ ପେଟ ଭରିବନି କିମ୍ବା ମୋ ଘରର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ପେଟ ଭରିବନି। ତେଣୁକରି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେଇ ସ୍କୁଲରେ ଟିଚର ଲାଗି, ଖେଳ ଟିଚର ଲାଗି ଆବେଦନ କଲି ଏବଂ ସେଟା ସ୍ୱୀକୃତି ହେଇଗଲା। ଗୋଟିଏ ବର୍ଷ ମୁଁ ସେଇ ସ୍କୁଲରେ PT କାମ କଲି। PT କାମ କଲା ପରେ ସେଠି ଗୋଟେ ଟିମ୍ ବାହାର କରିଥିଲି କବାଡ଼ିର, ଯେଉଁଟାକି ଆମର ବଲାଙ୍ଗୀର ସବ୍ ଡିଭିଜନ ଯେତେ ଅଛି ବଲାଙ୍ଗୀରର, ପାଟଣାଗଡ଼, କଣ୍ଟାବାଞ୍ଜି, ଟିଟଲାଗଡ଼ ଏବଂ ସେତେବେଳେ ସୋନପୁର ମଧ୍ୟ ଥିଲା ବଲାଙ୍ଗୀରର ଅଣ୍ଡରରେ। ସମସ୍ତଙ୍କଠୁ ମୋ ଝିଅମାନେ ଜିତୁଥିଲେ। ଆଉ ମୋ ଖେଳ ସେତେବେଳେ ମଧ୍ୟ କଣ୍ଟିନ୍ୟୁ ଥିଲା। ମୁଁ ରେଲୱେରୁ ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରିଥିଲି ରାଜସ୍ଥାନରେ। ରାଜସ୍ଥାନରୁ ମୁଁ ଖେଳିକି ଆସିଲା ପରେ ସେଇ ଝିଅ ଗୁଡ଼ାକ ତାଙ୍କର ଯେଉଁ ଟ୍ରଫି ମୋତେ ଦେଖିଲେ, ମୋତେ ଖୁସି ଲାଗିଲା ଯେ ମୁଁ ଜଣେ ଆଥଲେଟ୍, ସେଇ ମଧ୍ୟ ଅନ୍ୟ ଖେଳକୁ ମୁଁ ଟ୍ରେନିଂ ଦେଇପାରୁଛି ଠିକ୍ ହିସାବରେ, ଯେଉଁଥିରେ ପ୍ଲେୟାର ମାନେ ବାହାରୁଛନ୍ତି। ତାପରେ ଗୋଟେ ବର୍ଷ ମୁଁ କାମ କରିଛି ସ୍କୁଲରେ। 77ରେ ସ୍କୁଲରେ କାମ କରିଛି। 78ରେ ଗାର୍ଡ଼େନ୍ ରିଚ୍ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରୁ ଜଣେ ୱେଲଫେୟାର ଅଫିସର ଆସିଲେ, କହିଲେ ଆମକୁ ପଠେଇଛନ୍ତି ମ୍ୟାନେଜର ରେଲୱେର, ଆଉ ଆପଣ ଚାଲନ୍ତୁ ରେଲୱେରେ କାମ କରିବେ। ସେତେବେଳେ ମୁଁ ISCTର ଦରମା ପାଉଥିଲି ସ୍କୁଲରୁ 320 ଟଙ୍କା ଏବଂ ସେମାନେ ମୋତେ କହିଲେ ଯେ ତୁମକୁ 650 ଟଙ୍କା ଦିଆଯିବ, ଆପଣ ଆସନ୍ତୁ ରେଲୱେ ଜଏନ୍ କରିବେ। ମୋତେ ବହୁତ ଖୁସି ଲାଗିଲା ଯେ ରେଲୱେରେ ମୋତେ ଏତେ ବଡ଼ ଏତେ ପଇସା ମିଳିବ ଆଉ ବଡ଼ ପୋଷ୍ଟ ମିଳୁଛି, ମୁଁ ଯିବି ରେଲୱେକୁ। ଯଦିଓ ବଲାଙ୍ଗୀର ଯେଉଁ ସ୍କୁଲରେ ମୁଁ କାମ କରୁଥିଲି ସେଠିକାର ସେକ୍ରେଟାରୀ ଏବଂ ହେଡ଼ମିଷ୍ଟ୍ରେସ୍ ମୋତେ ଛାଡ଼ୁନଥିଲେ, ତଥାପି ସେମାନେ ଛାଡ଼ିବାକୁ ବାଧ୍ୟ ହେଲେ, ଯଦି ତୋର ଆଗକୁ ଆହୁରି ଇମ୍ପ୍ରୁଭମେଣ୍ଟ ଅଛି ତାହେଲେ ତୁ ଯା, ଆଉ ସେଠି ଯଦି ତୋର ହେବନି ଆମେ ପୋଷ୍ଟ ଖାଲି ରଖିଛୁ, ଆସିକି ଏଠି କାମ କରିବୁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଆଗରୁ ଯେଉଁ ତାମାନେ ଆପଣ ସମୟ ଦେଉଥିଲେ, ଖେଳ ଦେଉଥିଲେ, ଆଉ ଏବେ ଯେଉଁ ପ୍ରକାର ତାମାନେ।
ଏ ସମୟର କ୍ରୀଡ଼ା ଆଉ ଏଇ ସମୟର କ୍ରୀଡ଼ା ମଧ୍ୟରେ କ'ଣ ତାମାନେ ପାର୍ଥକ୍ୟ କ'ଣ ରହିଛି, ସାମଞ୍ଜସ୍ୟ କ'ଣ ରହିଛି?
ସେତେବେଳେ କୌଣସି ଇନଷ୍ଟ୍ରୁମେଣ୍ଟର ଆମକୁ ପ୍ରୋଭାଇଡ଼ ହେଉନଥିଲା, ଆମକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟ, ଇନଷ୍ଟ୍ରକ୍ଟର ସବୁ ତାମାନେ ଅଛନ୍ତି, ଭଲ ଭଲ କୋଚ୍ ମାନେ ଅଛନ୍ତି। ଗୋଟିଏ ଗେମ୍ ପ୍ରତି ଗୋଟିଏ କୋଚ୍ ବି ଅଛନ୍ତି। କିନ୍ତୁ ସେତେବେଳେ ଆମ କୋଚ୍ ନଥିଲେ। ମୁଁ ସ୍ୱତଃ ହିଁ ନିଜେ ଦୌଡ଼ିକରି ନିଜର ମନ ଭିତରେ ଷ୍ଟେପିଂ, ମୁଁ ନିଜେ ମୋ ଷ୍ଟେପିଂ ଶିଖି ମୁଁ ଦୌଡ଼ିକରି ନ୍ୟାସନାଲ୍ ପର୍ଯ୍ୟନ୍ତ।
ତ ଏବେ ଆପଣ ଏଇ ଯୁବପିଢ଼ିକୁ ଯେଉଁ ତାମାନେ ଆପଣ କ'ଣ ତା ମେସେଜଟା କ'ଣ ଦେବେ ଏଇ ତମ ଖେଳକୁ ନେଇକି, ଆଥଲେଟିକ୍କୁ ନେଇକି? ଆପଣ କିଛି ତାମାନେ ଗୋଟେ ଆପଣ ସେ କର୍ମଜୀବୀ ମହିଳା ମଧ୍ୟ ଥାଇକି ତାମାନେ ଖେଳ ପ୍ରତି ଏତେ ରୁଚି ଦେଖେଇଛନ୍ତି, ଏତେ ସମୟ ଦେଇଛନ୍ତି, ଆପଣଙ୍କର ତମ ବହୁମୂଲ୍ୟ ସମୟ, କିଛି ତମ ମେସେଜ ଦେବେ କି ଏଇ ଯୁବପିଢ଼ିକୁ ଯେ ତାମାନେ ଖେଳ ମାଧ୍ୟମରେ ତମେ କ'ଣ ସବୁ ହେଇପାରେ? ପରିସ୍ଥିତିକୁ ଆପଣ ଜଳାଞ୍ଜଳି ଦେଇକି ତାମାନେ ପଡ଼ିଆକୁ ଓହ୍ଲେଇକି ତମ ସମୟ ଦେଇଥିଲେ, ତ କିଛି ମେସେଜ ଦେବେ କି?
ନିଶ୍ଚିତ ହିସାବରେ ସେତେବେଳେ ଆମର କୌଣସି ସୁବିଧା ନଥିଲା, ବର୍ତ୍ତମାନ ବହୁତ ସୁବିଧା ଅଛି। ଆଉ ଗୋଟିଏ କଥା, ଖେଳଟା ଡିସିପ୍ଲିନ୍ ଶିଖାଏ। ବିଦ୍ୟା ଯେମିତି ବିନମ୍ରତା ଶିଖାଏ, ଖେଳଟା ସେମିତି ଅନୁଶାସନ ଶିଖାଏ। ଆଉ ଏବେ ଖେଳିଲା ପରେ ଆପଣମାନେ ଦେଖୁଥିବେ ଦୂତି ଚାନ୍ଦକୁ କେତେ କରୋଡ଼ ଟଙ୍କା ମିଳିଲା। ସେତେବେଳେ ଯଦି ମୁଁ ଥାଆନ୍ତି ଆଉ ଏମିତି ମିଳୁଥାନ୍ତା, ନିଶ୍ଚିତ ହିସାବରେ ମୋତେ ବି ସରକାରଙ୍କ ତରଫରୁ ମିଳନ୍ତା। ସରି, କିଛି କିନ୍ତୁ ଏବେ କିଛି ତାମାନେ ମୋତେ କିଛି ମିଳିନଥିଲା ପଇସା ଆକାରରେ। କେବଳ ମୁଁ ମେଡ଼ାଲ ଆଣୁଥିଲି, ସାର୍ଟିଫିକେଟ୍ ଆଣୁଥିଲି। କିନ୍ତୁ ଏବେ ମେଡ଼ାଲ ସାଙ୍ଗକୁ ପଇସା ବି ମିଳୁଛି, ପ୍ରୋତ୍ସାହନ ମିଳୁଛି, କୋଚ୍ ମିଳୁଛି, ଅନ୍ୟାନ୍ୟ ସାମଗ୍ରୀ ମିଳୁଛି। ଆଉ ଜଣେ ଯଦି ସ୍ପୋର୍ଟସରେ ପାରଙ୍ଗତ ହେଲା, ତାହାକୁ ଚାକିରି ମଧ୍ୟ ମିଳୁଛି, ତାର ଭବିଷ୍ୟତଟା ସୁରକ୍ଷିତ ରହୁଛି।
ତ ଏବେ ଯାହା ଆମେ ଆଲୋଚନା କରୁଥିଲା, ଆମ ସହିତ ଥିଲେ ରାଧାରାଣୀ ପଡ଼ାର ମହୋଦୟା ଆମର ଆନନ୍ଦିନୀ ଦର୍ଜୀ। ସେ ଯାହା ଆମକୁ ତାଙ୍କ ସୂଚନା ଦେଉଥିଲେ, ଖେଳ ଆଜି ବି ସେଇଆ ଅଛି, କାଲି ଯେଉଁ ଥିଲା ଆଜି ବି ସେଇ ଥିଲା, କିନ୍ତୁ ସେସବୁ ମଧ୍ୟରେ ନିଜ ଇଚ୍ଛା ଶକ୍ତି ଏବଂ ମନୋବଳ ଦୃଢ଼ ହେବା କଥା ସେ ଯାହା ଆମକୁ କହୁଥିଲେ। ଆଉ ସେ ଏଥିରେ ତାଙ୍କ ପରିସ୍ଥିତିର ତାମାନେ ସବୁ ବାଦ ବିବାଦକୁ ତାମାନେ ସେ ଜଳାଞ୍ଜଳି ଦେଇ ସେ ଆଗକୁ ତାମାନେ ବଢ଼ି ଆଜି ଗୋଟେ ତାଙ୍କ ପରିଚୟ ବ୍ୟକ୍ତି ହିସାବରେ ନିଜ ପ୍ରତିଭା ପ୍ରତିପାଦନ କରିଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍, ରହୁଛି, ନମସ୍କାର।